ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଏଇ କଳିପାବନ ରୂପୀ ଅବତାର। ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ସାକ୍ଷାତ ଯୋଇ କୃଷ୍ଣ ସୋଇ ରାମ ସୋଇ ଜଗଦୀଶା। ଯିଏ ରାମ ସିଏ କୃଷ୍ଣ, ସେ ହିଁ ଜଗନ୍ନାଥ। ଏ ପୁରାଣ କିମ୍ବଦନ୍ତୀ, ରାମ କଥା, କୃଷ୍ଣ କଥାରୁ ଆମେମାନେ ସମସ୍ତେ ଜାଣିପାରୁଛେ। କିନ୍ତୁ ମୁଖ୍ୟତଃ ଆଜି ଯେଉଁ ଭାବରେ, ଯେଉଁ ବେଶରେ, ଯେଉଁ ଅଙ୍ଗରେ ଏବଂ ଯାହା ଯେମିତି ଆମେ ଭଗବାନଙ୍କୁ ଦେଖୁ, ଜଗନ୍ନାଥଙ୍କୁ ଆମେ ଦେଖୁ, ସେଭଳି ଭାବରେ ଜଗନ୍ନାଥ ଆମକୁ ଦୃଶ୍ୟମାନ ହୁଅନ୍ତି। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର 22 ବା ଯେତିକି ବେଶ ଅଛି ବା ସମସ୍ତ ଲୀଳା ଅଛି, ସମସ୍ତ ବେଶ ଲୀଳା ମଧ୍ୟରୁ ବା ସମସ୍ତ ପରମ୍ପରା ମଧ୍ୟରୁ ଆମର ଚିତାଲାଗି ଅମାବାସ୍ୟା ହେଉଛି ଅନନ୍ୟ ବା ଅନ୍ୟତମ। ମହାପ୍ରଭୁଙ୍କର ଯେତିକି ଲୀଳା ରହିଛି, ଚିତାଲାଗି ଅମାବାସ୍ୟା କାହାକୁ ଏବଂ କେଉଁ ତିଥିରେ ହୁଏ ଏବଂ ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା କେଉଁ ଦିନଠାରୁ ଆରମ୍ଭ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା। ମହାପ୍ରଭୁ କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ, 12 ମାସରେ ଯେଉଁ 13 ଜାତ ରହିଛି ମହାପ୍ରଭୁଙ୍କର, ସେଇ ମଧ୍ୟରୁ ଚିତାଲାଗି ଅମାବାସ୍ୟା ଏକ ଅନନ୍ୟ ପରମ୍ପରା ବା ଅନନ୍ୟ ତିଥି ବା ଯେଉଁ ତିଥିରେ ଶ୍ରାବଣ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଚିତାଲାଗି ଅମାବାସ୍ୟା ହେଇଥାଏ। ମହାପ୍ରଭୁ ଚିତାଲାଗି ହୁଅନ୍ତି କାହିଁକି ବା ଚିତାଲାଗି ହେବାର କାରଣ କ'ଣ, ଆମେମାନେ ସମସ୍ତେ ଜାଣିଛେ। ମହାପ୍ରଭୁ ଯେତେବେଳେ ବର୍ଷକୁ ଥରେ ଘୋଷଯାତ୍ରାରେ ବାହାରନ୍ତି, ନନ୍ଦିଘୋଷ ଯାତ୍ରାରେ ବାହାରନ୍ତି, ମହାପ୍ରଭୁ ଯେତେବେଳେ ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ଯାତ୍ରାରେ ବାହାରନ୍ତି, ସେଇ ଯାତ୍ରା ପୂର୍ବରୁ 15 ଦିନ ପୂର୍ବରୁ ମହାପ୍ରଭୁଙ୍କର ଏକ ସ୍ନାନଯାତ୍ରା ଥାଏ। ସେଇ ସ୍ନାନଯାତ୍ରାର ପୂର୍ବ ଦିନ ମହାପ୍ରଭୁ ଯେଉଁ ମଥାରେ ଧାରଣ କରନ୍ତି ଯେଉଁ ଚିତା, ସେଇ ଚିତା ହେଉଛି ସୁବର୍ଣ୍ଣମୟର ଚିତା, ଯେଉଁଥିରେ ରତ୍ନ, ସୁନା, ମୋତି, ମାଣିକ୍ୟରେ ଖଞ୍ଜା ହେଇଥାଏ ସେଇ ଚିତା। ସେଇ ଚିତା ମହାପ୍ରଭୁଙ୍କର ମସ୍ତକରେ ଲାଗିଥାଏ ଏବଂ ଚତୁର୍ଦ୍ଧାମୂର୍ତ୍ତି ମା ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ସହିତ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ମଥାରେ ସୁଶୋଭିତ ହୋଇଥାନ୍ତି ସେଇ ସୁବର୍ଣ୍ଣମୟ ଚିତା। ସେ ସୁବର୍ଣ୍ଣମୟ ଚିତାକୁ କ'ଣ ହୁଏ ନା, ସେବାୟତଙ୍କ ଦ୍ୱାରା ସବୁ ଚିତାକୁ ସ୍ୱତନ୍ତ୍ର ଭାବରେ ଉଲାରି ହେଇ ଯାଇ ଭଣ୍ଡାର ଘରେ ରଖାଯାଇଥାଏ ଏବଂ ତତ୍ପରେ ମହାପ୍ରଭୁଙ୍କ ପାଖରେ ସୋଲରେ ନିର୍ମିତ ଜମ୍ବୁରା, ସୋଲରେ ଇତ୍ୟାଦି ନିର୍ମିତ ହୋଇଥାଏ ଯେଉଁ ଚିତା, ସେଇ ଚିତା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଏବଂ ସେଇ ଦିନଠାରୁ ମହାପ୍ରଭୁ ଯେଉଁ ସୁବର୍ଣ୍ଣମୟ ଚିତାକୁ କାଢ଼ି ଦେଇଥାନ୍ତି, ତତ୍ପରେ ମହାପ୍ରଭୁଙ୍କ ପାଖରେ ଯେଉଁ ସୋଲର ଚିତା ଲାଗିଥାଏ। ତାପରେ ଘୋଷଯାତ୍ରା ସରିବା ପରେ ବା ନୀଳାଦ୍ରି ଯେତେବେଳେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ପୁଣି ଯାଇ ରତ୍ନ ସିଂହାସନରେ ବିରାଜିତ ହୁଅନ୍ତି ବା ଜଗନ୍ନାଥ ଯେତେବେଳେ ନୀଳାଦ୍ରି କନ୍ଦରରୁ ଫେରି ଆସନ୍ତି, ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ସାରି ଫେରି ଆସନ୍ତି, ତତ୍ପରେ ଶ୍ରାବଣ ମାସ ହୋଇଥାଏ। ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ତିଥି ଥାଏ, ସେଇ ଅମାବାସ୍ୟା ତିଥିରେ ଆମେମାନେ ସମସ୍ତେ ଜାଣିଛେ ଚିତାଲାଗି ଅମାବାସ୍ୟା ତାକୁ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଇଏ ଅନନ୍ୟ ଲୀଳା, ଯେଉଁ ଲୀଳା ସାକ୍ଷାତ ପଣ୍ଡା ପଢ଼ିଆରୀଙ୍କ ସହିତ ସମସ୍ତ ସେବାୟତମାନେ ମଧ୍ୟ ଏହି ଦିବ୍ୟ ଲୀଳାରେ ଅଂଶଗ୍ରହଣ କରିଥାନ୍ତି। ସେବାୟତମାନେ କ'ଣ କରନ୍ତି? ଏହି ସେବାୟତମାନେ ସାକ୍ଷାତ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ଚିତା ଲାଗିଥାଏ, ସେଇଟା ଯେଉଁ ରତ୍ନ ଭଣ୍ଡାର ଭିତରେ ଥାଏ, ସେ ରତ୍ନ ଭଣ୍ଡାର ଭିତରୁ ସାକ୍ଷାତ ମେକାପ ସେବାୟତଙ୍କ ଦ୍ୱାରା ରତ୍ନଭଣ୍ଡାରରୁ ଅଣା ହୁଏ। ଅଣା ହେଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୁଏ। ଏବଂ ସେଇଦିନ ସ୍ୱତନ୍ତ୍ର ଭାବରେ ଏକ ନୀତି ଥାଏ, ସାଗର ବିଜେ ନୀତି। ଏବଂ ଏଇ ନୀତି ପ୍ରତ୍ୟେକ ବର୍ଷ ଏହି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ହେଇଥାଏ। ଏବଂ ସେଇଦିନ ଯେଉଁ ସୋଲର ନିର୍ମିତ ଚିତାକୁ କାଢ଼ି ସୁବର୍ଣ୍ଣମୟ ଚିତାକୁ ମହାପ୍ରଭୁ ଜଗନ୍ନାଥ ଧାରଣ କରନ୍ତି। ଏବଂ ଏଇ ଲୀଳା ଯେଉଁ ଦିନଠୁ ରହିଛି, ଆପଣମାନେ ମଧ୍ୟ ଜାଣିଥିବେ, ମହାପ୍ରଭୁ 144 ବର୍ଷ କହିଲା ଭଳି ପାତାଳୀରେ ମହାପ୍ରଭୁ ପାତାଳୀ ହେଇଥିଲେ, ଯାହାକି ଗୁପ୍ତ ଲୀଳା ବୋଲି ଆମେମାନେ ସମସ୍ତେ ଜାଣିଛେ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ଯେଉଁ ଲୀଳା କି ସାକ୍ଷାତ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଥିଲେ ମହାପ୍ରଭୁଙ୍କୁ, ତତ୍ପରେ ସେଇଦିନ ଠାରୁ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି ବା ଯେଉଁ କିମ୍ବଦନ୍ତୀ ରହିଛି ବା ମହାପ୍ରଭୁଙ୍କର କଥା ଗାଥା ସମସ୍ତଠୁ ଆମେ ଜାଣିପାରୁଛେ ଯେ ମହାପ୍ରଭୁଙ୍କର ସେଇଦିନ ଠାରୁ ଚିତା ଲାଗି ଅମାବାସ୍ୟା ଆମେମାନେ ପାଳନ କରୁଛେ। ତତ୍ପରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଯୁଗ ଯୁଗ ଧରି ପରମ୍ପରା ଅନୁଯାୟୀ ଆଜିଠୁ ପର୍ଯ୍ୟନ୍ତ ଚାଲି ରହିଛି। ଏଇଭଳି ଜଗନ୍ନାଥଙ୍କର ଦିବ୍ୟ କଥା ଗାଥା ଏବଂ ଜଗନ୍ନାଥଙ୍କର ପରମ୍ପରାକୁ ଜାଣିବା ପାଇଁ ଶ୍ରୀକ୍ଷେତ୍ର ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।